ଦୁବାଇ ଏୟାର ଶୋରେ ବଡ଼ ଅଘଟଣ। ଭାରତୀୟ ଯୁଦ୍ଧ ବିମାନ ତେଜସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ। ଦୁର୍ଘଟଣାର ଭିଡିଓ ଭାଇରାଲ। ଭିଡିଓରେ ଦେଖାଯାଉଛି ଯେ ତେଜସ୍ ଜେଟ୍ ଆକାଶରେ ନିଜର କ୍ଷମତା ପ୍ରଦର୍ଶନ କରୁଛି, ହଠାତ୍ ତଳକୁ ଖସି ପଡୁଛି ଓ ଏକ ବଡ଼ ବିସ୍ଫୋରଣ ହେଉଛି। ଏହାକୁ ଦେଖି ଦର୍ଶକମାନେ ସ୍ତବ୍ଧ ହୋଇଯାଇଥିଲେ। ପାଇଲଟଙ୍କ ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ପାଇଲଟ ବିମାନରୁ ବାହାରୁଥିବାର ଦେଖିବାକୁ ମିଳିନଥିଲା। ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିଲା। ପରେ ଆଇଏଏଫ୍ ଏହାକୁ ସ୍ପଷ୍ଟ କରିଛି। ସ୍ଥାନୀୟ ସମୟ ଅନୁସାରେ ଅପରାହ୍ନ 2ଟା 10 ମିନିଟ୍ରେ ଏହି ଦୁର୍ଘଟଣା ଘଟିଥିଲା।
बड़ा लॉस है कि हमने एक अनमोल पायलट को खो दिया है, जो बहादुर पायलट हमारा था, हमारे साथ नहीं रहा। हमें बहुत दुख है, हमने एक जहाज़ खोया है। और दूसरी बात है कि ये एक एयर शो में, इंटरनेशनल एयर शो में हादसा हुआ है। हमें दुख है इस बात का कि इंटरनेशनल एयर शो में हुआ, कोई बात नहीं। एविएशन फाइटर फ्लाइंग में ये हादसे होते हैं। अगर हम कोई ये कह दे कि नहीं होते तो वो सरासर झूठ बोल रहा है। ये जो प्रोफेशन है फाइटर फ्लाइंग का, ये दुनिया का सबसे डेंजरस प्रोफेशन माना जाता है। किसी को करना होता है। हमारे बहादुर लड़के और लड़कियां, मेन एंड वुमेन, इसको कर रहे हैं, तो हमारे को गर्व है उनके ऊपर। और ये जो बहुत दुखद घटना हुई है, पर इसकी इंक्वायरी होगी। इसकी इंक्वायरी के जब नतीजा निकलेगा तो उस पर अमल किया जाएगा और सारे कदम उठाए जाएंगे।
ଦୁବାଇ ଏୟାର ଶୋ ବେଳେ ହଜାର ହଜାର ଦର୍ଶକ ବିମାନର କୌଶଳ ଦେଖୁଥିଲେ। ଆକାଶରେ ଗତି କରୁଥିବା ସମୟରେ ପାଇଲଟ ହଠାତ୍ ବିମାନ ଉପରୁ ନିୟନ୍ତ୍ରଣ ହରାଇଥିଲେ, ଯାହାଫଳରେ ଏହା ଭୂମିରେ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ଦୁବାଇ ଏୟାର ଶୋକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ତେଜସ୍ ହେଉଛି ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ଏକ 4.5 ପିଢ଼ିର ମିଲିଟାରୀ ରୋଲ୍ ଯୁଦ୍ଧ ବିମାନ, ଯାହା ବାୟୁ ପ୍ରତିରକ୍ଷା ମିଶନ, ଆକ୍ରମଣାତ୍ମକ ବାୟୁ ସମର୍ଥନ ଏବଂ ନିକଟ ଯୁଦ୍ଧ କାର୍ଯ୍ୟ ସମ୍ପାଦନ କରିଥାଏ। ବିମାନ ଦୁର୍ଘଟଣା ପରେ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦେଇଛି ଇଣ୍ଡିଆନ୍ ଏୟାରଫୋର୍ସ। ଆସନ୍ତା 25 ତାରିଖରେ ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ରାମ ମନ୍ଦିର ଶିଖରରେ ଧର୍ମ ଧ୍ୱଜା ସ୍ଥାପନ ହେବ। ଅହମ୍ମଦାବାଦରେ ତିଆରି ହୋଇଛି ଏହି ଧ୍ୱଜା। 191 ଫୁଟ ଉଚ୍ଚତାରେ ମନ୍ଦିର ଶିଖରରେ 22 ଫୁଟ ଓସାରର ଏହି ଧ୍ୱଜା ସ୍ଥାପନ ହେବ। ଏହି ଧ୍ୱଜାର ଓଜନ ପ୍ରାୟ 11 କେଜି ରହିଛି। ଧ୍ୱଜାରେ ରାମଙ୍କ ପ୍ରତୀକ ରହିଛି। ତିନିଟି ଲେୟାର ଫେବ୍ରିକ୍ରେ ଏହି ଧ୍ୱଜା ତିଆରି ହୋଇଛି। ଧ୍ୱଜା ନିର୍ମାଣ ଲାଗି 25 ଦିନ ଲାଗିଛି। ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଧ୍ୱଜାରୋହଣ କାର୍ଯ୍ୟକ୍ରମ ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଟନ ଦବାଇ ଧ୍ୱଜା ଉଦ୍ଘାଟନ କରିବେ। ରାମ ମନ୍ଦିର ସମେତ ଅନ୍ୟ ପାର୍ଶ୍ୱ ମନ୍ଦିରରେ ବି ଧ୍ୱଜାରୋହଣ କରାଯିବ। ଧ୍ୱଜା ସ୍ଥାପନ ଉତ୍ସବ ପାଇଁ ଆସନ୍ତା 25 ତାରିଖରୁ ସର୍ବସାଧାରଣଙ୍କ ଲାଗି ରାମଲଲାଙ୍କ ଦର୍ଶନ ବନ୍ଦ ରହିବ। ଏନେଇ ମନ୍ଦିର ନିର୍ମାଣ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ କାଲିଠାରୁ ଅଯୋଧ୍ୟାରେ ଆରମ୍ଭ ହୋଇସାରିଛି କଳସ ଯାତ୍ରା।
ध्वजा की पर्टिकुलर खासियत यह है कि ये 3 लेयर फैब्रिक में बना हुआ है और उनके ऊपर जो भी है वो राम भगवान के जो प्रतीक है वो हमने लगाए हैं ऊपर। और बनने में तो ऑलमोस्ट 25 डेज लगे उसमें। आप देख सकते हैं कि इसके ऊपर जो बॉर्डर है पूरा गोल्डन किया हुआ है, जो पूरा फैब्रिक आता है गोल्डन का वही, और अस्तर डाला हुआ है अंदर, फिर उसके ऊपर सिल्क का मटेरियल है, फिर इसके ऊपर जो भी है वो सिल्क, वो जो वृक्ष है उसके अंदर भी पूरा हैंड वर्क किया हुआ है, वो सब कारीगरी है इसमें। सभी हमारे जो स्वदेश के वही उन्होंने ही सब बनाया है। उसमें पूरा हैंड वर्क जो अपना जो बोलते हैं हाथ कला बोलते हैं वही सब बनाया है।
24 ଘଣ୍ଟାରେ ଲଘୁଚାପ। ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାହା ଘନୀଭୂତ ହେବ। 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେବା ସମ୍ଭାବନା ଅଛି। ପରବର୍ତ୍ତୀ 48 ଘଣ୍ଟାରେ ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ସମ୍ଭାବନା ଅଛି। ସକ୍ରିୟ ଘୂର୍ଣ୍ଣିବଳୟଟି ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପ ନେଇପାରେ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାହା ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହୋଇପାରେ। ଲଘୁଚାପ ସୃଷ୍ଟି ହେବା ପରେ ଅଧିକ ସ୍ପଷ୍ଟତା ଆସିପାରେ ବୋଲି ପାଣିପାଗ କେନ୍ଦ୍ର କହିଛି। ସେପଟେ ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ତାପମାତ୍ରାରେ ଆଉ 2ରୁ 3 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ଅଛି। ଆସନ୍ତା ସପ୍ତାହରେ ପାଗ ବଦଳିପାରେ ଓ ଉପକୂଳ ଜିଲ୍ଲାମାନଙ୍କରେ ମେଘୁଆ ପାଗ ସହିତ ବର୍ଷା ସମ୍ଭାବନା ରହିଛି।
ଆମର କାଲି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ମଲକା ଷ୍ଟ୍ରେଟ୍ରେ, ସେଇଟା ଆଜି ବି ସେଇଠି ରହିଛି। ଆଉ ତାର ଉଚ୍ଚତା ମୋଷ୍ଟଲି 5.8 କିଲୋମିଟର ରହିଛି ସମୁଦ୍ର ପତନ ଠାରୁ। ଆଉ ଏହାର ପ୍ରଭାବରେ 22 ନଭେମ୍ବରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଆମର ଦକ୍ଷିଣ ଆଣ୍ଡାମାନ ସାଗରରେ। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 24 ନଭେମ୍ବର ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା।
ଅଲିଉଡ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। ହ୍ୟୁମାନଙ୍କ ଦୁଇ ମ୍ୟାନେଜରଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଏତଲା। ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଏତଲା। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ବିଭିନ୍ନ ସଂଗଠନ। ବିଭିନ୍ନ ସଂଗଠନ ପକ୍ଷରୁ ଉଭୟଙ୍କ ନାଁରେ ଏତଲା ଦିଆଯାଇଥିବା ସୂଚନା ରହିଛି। ଏମିତିକି ହ୍ୟୁମାନଙ୍କ ମାଙ୍କୁ ଦୁର୍ବ୍ୟବହାର ଘଟଣାକୁ ବି ବିରୋଧ କରାଯାଇଛି।
ବର୍ତ୍ତମାନ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଗୋଟେ ରହସ୍ୟ ଭଳି ଆମକୁ ଲାଗୁଛି, ଆଉ ଏଇଟା ଗୋଟେ ହତ୍ୟା ଷଡ଼ଯନ୍ତ୍ର ଭଳିଆ ଲାଗୁଛି। କାରଣ ପାରିପାର୍ଶ୍ୱିକ ଯଦି ଆମେ ଦେଖମା ବିଭିନ୍ନ ଗଣମାଧ୍ୟମରେ କିମ୍ବା ହ୍ୟୁମାନ ସାଗର ତାଙ୍କର ମାଆକୁ ଯଦି ତାଙ୍କର ବିଭିନ୍ନ କଥା ଯଦି ଆମେ ଶୁଣମା, ନିଶ୍ଚିତ ଭାବରେ ହ୍ୟୁମାନ ସାଗର ତାଙ୍କର ମ୍ୟାନେଜରମାନଙ୍କର ବିରୁଦ୍ଧରେ ଆମର ସନ୍ଦେହ ହେଉଛି, ଯେନ୍ଥିର ଲାଗି ହ୍ୟୁମାନ ସାଗରଙ୍କ ତାଙ୍କର ମ୍ୟାନେଜର ଦିନେଶ ବେହେରା ଓରଫ ପପୁ ଏବଂ ପ୍ରଶାନ୍ତ ବେହେରାଙ୍କ ନାଁରେ ଆଜି ଆମେ ଲିଖିତ ଅଭିଯୋଗ କରିଛୁ। ଆଉ ତାର ଗୋଟେ ଉପଯୁକ୍ତ ଓଡ଼ିଶା ପୋଲିସ ନିଜର ଆଡ଼ୁ ଉପଯୁକ୍ତ ତଦନ୍ତ କରି କରି ଏ ଯେନ୍ ମୃତ୍ୟୁ ରହସ୍ୟ ଅଛି ଏଟାକେ ଉନ୍ମୋଚନ କରବା ଲାଗି ଆଜି ସର୍ବଦା ଆମେ ଦାବି କରୁଛୁ।
ନିଶ୍ଚିତ ରୂପେ ଦେଖିବେ, ଯେତେବେଳେ ହ୍ୟୁମାନ ପ୍ରୋଗ୍ରାମ ଆସୁଥିଲା, ମ୍ୟାନେଜର ତ ପେମେଣ୍ଟ ସବୁ ରଖୁଥିଲେ, ଡେଟ୍ ୱାଇଜ୍ ବି ରଖୁଥିଲେ। ଯେନ୍ ଦିନ ସେ ଆଡ଼ମିଟ୍ ହେଲେ ସେଦିନ ବି ତାଙ୍କର ପ୍ରୋଗ୍ରାମ ଥିଲା। ଚାହିଁଥିଲେ ମ୍ୟାନେଜର ମନା କରିପାରିଥିତେ, ମ୍ୟାନେଜର କହିଥିତେ ହ୍ୟୁମାନ ସାଗର ଅସୁସ୍ଥ ଅଛନ୍, ସେ ଏବେ ପ୍ରୋଗ୍ରାମ ଦେଇ ନାଇଁ ପାରନ୍ ବୋଲି। ସାର୍ ଜାନିକିରି ବି ତାଙ୍କର ପ୍ରୋଗ୍ରାମ ରଖିଥିଲେ ପଇସା ଲାଗି। ଓ ଆଜି ଯେତେବେଳେ ଦରକାର ପଡ଼ିଲା ହ୍ୟୁମାନ ସାଗରକେ ବଞ୍ଚାବାର ଲାଗି, ସେମାନେ ସବୁ ସାଇଡ଼୍ ହେଇଦେଇଛନ୍। ତାଙ୍କର ଲାଗି ହିଁ ଯେନ୍ ଅଛନ୍ ଦିନେଶ ବେହେରା, ପ୍ରଶାନ୍ତ ବେହେରା, ସେମାନେ ହିଁ ହ୍ୟୁମାନ ସାଗରଙ୍କର ମରବାର ଦାୟୀ। ଆଉ ତାଙ୍କର ମାଆକେ ଯେନ୍ ଗାଲି ଗୁଲଜ କରିଛନ୍, ସେଥିର୍ଲାଗି ସେମାନେ ଆମେ ଓଡ଼ିଶା ପୁଲିସକେ ଆମେ ଗୁହାରି କରୁଛୁଁ, ଇ ଦୁଇ ମ୍ୟାନେଜର ଗିରଫ କରାଯାଉ।
ହ୍ୟୁମାନ ସାଗରଙ୍କ ଟିମ୍ରେ କାମ କରୁଥିବା ଆଙ୍କର ସୌଭାଗିନୀ ସାହୁ ଓର୍ଫ ଲିଜା ମଧ୍ୟ ତାଙ୍କ ମ୍ୟାନେଜରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଲିଜା କହିଛନ୍ତି, ହ୍ୟୁମାନଙ୍କର ମ୍ୟାନେଜରମାନେ ତାଙ୍କୁ ପ୍ରୋଗ୍ରାମ ପାଇଁ ଡେଟ୍ ଠିକ୍ରେ ଦେଉନଥିଲେ, ସେଥିପାଇଁ ତାଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡୁଥିଲା। ତାଙ୍କୁ ନ ଜଣାଇ ହଠାତ୍ ଦିନେ ଟିମ୍ରୁ ବାହାର ମଧ୍ୟ କରିଦେଇଥିବା ନେଇ ଲିଜା ପ୍ରତିକ୍ରିୟା ଦେଇଛନ୍ତି।
ମୋତେ ବହୁତ ଲେଟ୍ରେ ସବୁତକ ଡେଟ୍ ଦେବ, ଯେଉଁଥିପାଇଁ ମୁଁ ବି ବହୁତ ସଫର ହେଲି। ହ୍ୟୁମାନ ସାଗରଙ୍କ ସାଙ୍ଗରେ ଯେତେବେଳେ ପ୍ରୋଗ୍ରାମ ହେବ, ପ୍ରୋଗ୍ରାମ ପଛେ ଗୋଟେ ଗ୍ରୀନ୍ ରୁମ୍ ଥିବ, ସେଠି ହ୍ୟୁମାନ ସାଗର ବସିବେ, ଆଉ କିଏ କଥା ହେବେ ନାହିଁ। ଆଉ ଏଇଟା ବି ମୁଁ ଦେଖିଲି, ସେଇ ପିଲା ହ୍ୟୁମାନ ଭାଇଙ୍କର ମାକୁ ଏଇଭଳି ଅଭଦ୍ର ଭାଷାରେ ଗାଳି ଦଉଛି। ତୁମେ ତୁମର ସ୍ୱାର୍ଥ ପାଇଁ ଗୋଟେ ଲୋକକୁ ୟୁଜ୍ କରି କରି ମାରିଦେଲ ଶେଷରେ।
ଧୀରେ ଧୀରେ ସୁସ୍ଥ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଏବେ ସେ ଭୁବନେଶ୍ୱର ଏମ୍ସର ମେଡିସିନ ୱାର୍ଡରେ ଅଛନ୍ତି। ଗତ ସେପ୍ଟେମ୍ବର 4ରେ ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ସେ ଅକ୍ଟୋବର 23 ତାରିଖରୁ ଆଇସିୟୁରୁ ବାହାରି ଜେନେରାଲ ମେଡିସିନ ୱାର୍ଡରେ ଅଛନ୍ତି। ସ୍ୱତନ୍ତ୍ର ଡାକ୍ତର ଟିମ୍ ତାଙ୍କ ସ୍ୱାସ୍ଥ୍ୟର ଅନୁଧ୍ୟାନ କରୁଛନ୍ତି। ଫୁସ୍ଫୁସ୍ ସଂକ୍ରମଣରେ ଗୁରୁତର ହୋଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏକାଧିକ ରୋଗରେ ମଧ୍ୟ ସଂକ୍ରମିତ ଥିଲେ। ଏମ୍ସ ପକ୍ଷରୁ ମଧ୍ୟ ତାଙ୍କର ଏକ ସ୍ୱାସ୍ଥ୍ୟ ବୁଲେଟିନ୍ ଜାରି କରାଯାଇଛି। ସେ ଧୀରେ ଧୀରେ ସୁସ୍ଥ ହେଉଥିବା କୁହାଯାଉଛି। ସେ ଆଖି ଖୋଲିବା ସହ ଡାକ୍ତରଙ୍କ ସହ କଥାବାର୍ତ୍ତା କରୁଛନ୍ତି। ଡାକ୍ତରଙ୍କ କଥା ଶୁଣି ଉତ୍ତର ମଧ୍ୟ ଦେଉଛନ୍ତି ଅଭିଜିତ ମଜୁମଦାର। ପର୍ଯ୍ୟାୟକ୍ରମେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ବଡ଼ ସୂଚନା। ଯେଉଁ ସମୟରେ ଶ୍ରୀମନ୍ଦିରରେ ନୀତିକାନ୍ତି ଅଧିକ ନଥିବ, ସେହି ସମୟରେ ଗଣତି ମଣତି ହେବ। ନୀତିରେ ବାଧା ଓ ଶ୍ରଦ୍ଧାଳୁଙ୍କୁ ଯେଭଳି ଅସୁବିଧା ନ ହେବ, ସେ ଉପରେ ଧ୍ୟାନ ଦେଇ ଗଣତି ମଣତି କରାଯିବ ବୋଲି ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି।
ହାତ ଲେଖାରେ ବା ମ୍ୟାନୁଆଲି ଯେଉଁ ରିସିପ୍ଟ କରୁଛୁ, ଆମେ ତାକୁ ଏବେ କମ୍ପ୍ୟୁଟରୀକରଣ କରିବୁ, ଯଦ୍ୱାରା କି କୌଣସି ପ୍ରକାର ଏଥିରେ ପିଲଫେରେଜ୍ କିମ୍ବା ଅସୁବିଧା ହେବ ନାହିଁ କିମ୍ବା କୌଣସି କରପ୍ଟ ପ୍ରାକ୍ଟିସ୍ କେହି କରିପାରିବେ ନାହିଁ। ବାକି ATM ମାନଙ୍କରେ ଯେଉଁ ଅଛି, ପୁରୀରେ ଯେତେ ବି ATM ଅଛି, ଆମେ ସବୁ ବ୍ୟାଙ୍କକୁ ଏବେ ଅନୁରୋଧ ଜଣାଇବୁ, ଯେତେବେଳେ କୌଣସି ଭକ୍ତ ବା ଶ୍ରଦ୍ଧାଳୁ ପୁରୀ ଗସ୍ତରେ ଆସୁଛନ୍ତି କିମ୍ବା ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଯେତେବେଳେ ଯଦି ସେମାନେ ATMରୁ ପଇସା ଆହରଣ କରୁଛନ୍ତି, ଆହରଣ କଲା ପରେ ଆମର ବ୍ୟାଙ୍କବାଲାଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ଗୋଟେ ମେସେଜ ଦେବେ ଯେ ଆପଣଙ୍କର ଏବେ ପଇସା ନେଲେ, ଆପଣ ରସିଦ ନେବା ପୂର୍ବରୁ ତାଙ୍କୁ ଗୋଟେ କୁହାହେବ, ଅନୁରୋଧ କରାହେବ, ଯେଉଁଥିରେ କମ୍ପ୍ୟୁଟରରେ ଆସିବ, ଆପଣ ଶ୍ରୀମନ୍ଦିର ପ୍ରଶାସନକୁ ବା ଜଗନ୍ନାଥ ମହାପ୍ରଭୁଙ୍କୁ କିଛି ଦାନ ସ୍ୱଇଚ୍ଛାରେ ଦେବା ପାଇଁ ଚାହୁଁଛନ୍ତି କି? ଯଦି ସେ ହଁ କହିବେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସେଇ ATM କାର୍ଡ଼ରେ ବା କ୍ରେଡ଼ିଟ୍ ବା ଡେବିଟ୍ କାର୍ଡ଼ରେ ସେ ସେଇ ପଇସାଟା ଦେଇପାରିବେ। ଏଇଟା ବହୁତ ସୁନ୍ଦର ଭାବରେ ଆମେ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଏବଂ ବାକି ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେଉଁ ଭକ୍ତ ଏବଂ ଦର୍ଶନାର୍ଥୀମାନଙ୍କ ପାଇଁ ପରିସରକୁ ଖୋଲାଯିବା ସମ୍ପର୍କରେ ଆମେ ଇତିମଧ୍ୟରେ ତା'ର ପ୍ରସ୍ତାବ ଗ୍ରହଣ କରିସାରିଛୁ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଶ୍ରୀଗୁଣ୍ଡିଚା ମନ୍ଦିର ଭକ୍ତ ଏବଂ ଦର୍ଶନାର୍ଥୀଙ୍କ ପାଇଁ ଖୋଲାଯିବ। ତାକୁ ଆମେ କୌଣସି ମାହାଲ ଆକାରରେ ନେବୁ ନାହିଁ, ସେଟା ଆମେ ନିଜେ ପ୍ରଶାସନ ତରଫରୁ ବିଭାଗୀୟ ହିସାବରେ ବା ଡିପାର୍ଟମେଣ୍ଟାଲି ମ୍ୟାନେଜ୍ କରିବୁ। ଡିଜିଟାଲ ହୁଣ୍ଡି ମାଧ୍ୟମରେ ଦାନ ଗ୍ରହଣ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାହାକୁ ମଧ୍ୟ ଆଜି ପରିଚାଳନା କମିଟି ଗ୍ରହଣ କଲେ ଏବଂ ସନ୍ତୋଷ ପ୍ରକାଶ କଲେ। ଏବଂ ଏଥିରେ
କଟକ ବାରବାଟୀ ଷ୍ଟାଡିୟମରେ ଆଇଆଇଟି ଭୁବନେଶ୍ୱରର ବୈଷୟିକ ଟିମ୍। ଭାରତ ଦକ୍ଷିଣ ଆଫ୍ରିକା ଟି20 ପୂର୍ବରୁ ଷ୍ଟାଡିୟମ ବୁଲି ଦେଖିଲେ ଆଇଆଇଟିର 8 ଜଣିଆ team. Gallery, corporate box, VVIP box, pavilion ତଦାରଖ କରିବା ସହ ସରକାରଙ୍କୁ ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବ ଏହି 8 ଜଣିଆ ଟିମ୍। ତେବେ ଆସନ୍ତା ଡିସେମ୍ବର 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ଖେଳାଯିବ। ଏହା ପୂର୍ବରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ତଦାରଖ କରାଯାଇଛି।
ଏଇଠି ଭୁବନେଶ୍ୱରରୁ ଟିମ୍ ଆସିଛନ୍ତି। ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ଚାଲିବ, ପିରିୟଡ଼ିକ୍ ଇନ୍ସପେକ୍ସନ୍ ଚାଲିବ। ବର୍ତ୍ତମାନ ଆଜି ସେମାନେ ଆସିଛନ୍ତି, ଆ ପୂର୍ବରୁ ଦୁଇଥର ଆସିକି ଯାଇଛନ୍ତି। ତାଙ୍କ ସୁପରଭିଜନରେ କାମଟା ଚାଲୁଛି। କାମ ସରିକି ଆପଣଙ୍କୁ ରିପୋର୍ଟ ଦିଆଯିବ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ କମିଶନ ପୋଲିସକୁ। 6th of ଡିସେମ୍ବରରେ ଆମେ ଦେଇଦେବୁ ତାଙ୍କୁ ଷ୍ଟାବିଲିଟି ସାର୍ଟିଫିକେଟ୍। ଏଇଟା ଆପଣ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଏଇଟା ଦେଖୁଛନ୍ତି, ଆମର ସେଟଲମେଣ୍ଟ ହେଇଯାଇଥିଲା ଫାଉଣ୍ଡେସନଟା। ଫାଉଣ୍ଡେସନ ସେଟଲମେଣ୍ଟ କେମିତି ହେଲା ନା, ଏଇଟା 1954ର କନଷ୍ଟ୍ରକ୍ସନ୍। ଏଇଟା ଲୋଡ଼ ବେରିଂ ଷ୍ଟ୍ରକ୍ଚରରେ ତିଆରି ହେଇଛି, ଇଟାରେ ଆର୍ଚ ଡିଜାଇନରେ।
We have done the NDT test before the gallery number 7, and earlier this time we are doing in gallery number 1 and other old pavilion. And after that, the retrofitting work is going on through Canadian company and Thailand company. And you can see here the lot of grouting work is there since this building has done settlement over a period of time, since it is very old structure, 1950s structure. So we are doing wherever there is a crack or there is a retrofitting and rehabilitation is required, we are doing as per our test results.
ଶୀତର ପ୍ରକୋପକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାରେ ପ୍ରତ୍ୟେକ ଶନିବାର ଦିନ ସକାଳୁ ସ୍କୁଲ ସମୟରେ ପରିବର୍ତ୍ତନ। ସକାଳୁ ପାଠପଢ଼ା ନ ହୋଇ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ପାଠପଢ଼ା ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ। ପରବର୍ତ୍ତୀ ଆଦେଶ ଯାଏଁ ଏହି ନିଷ୍ପତ୍ତି ବଳବତ୍ତର ରହିବ ବୋଲି ନିର୍ଦ୍ଦେଶନାମାରେ ପ୍ରକାଶ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଫୁଲନଖରା ବନଖଣ୍ଡ ଅଧୀନ ନିଆଳି ସରକୋରରେ ମାଙ୍କଡ଼ ଉପଦ୍ରବ। 3 ଦିନ ଧରି ଗାଁରେ ପଡ଼ିଛି ତାଟି କବାଟ। ମାଙ୍କଡ଼ ଆକ୍ରମଣରେ 15 ଜଣ ଆହତ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି, ଯାହାକୁ ନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। ମାଙ୍କଡ଼ ଭୟରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଆସୁନାହାନ୍ତି। ଯେଉଁ ଅଳ୍ପ କେତେଜଣ ଛାତ୍ରଛାତ୍ରୀ ଆସୁଛନ୍ତି, ତାଙ୍କୁ ଶିକ୍ଷକ କବାଟ ବନ୍ଦ କରି ପାଠ ପଢ଼ାଉଛନ୍ତି। ତେବେ ତୁରନ୍ତ ବନ ବିଭାଗ ମାଙ୍କଡ଼କୁ ଧରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଖୁବ୍ ଶୀଘ୍ର ମାଙ୍କଡ଼କୁ କାବୁ କରିବାକୁ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ବନ ଅଧିକାରୀ।
ମାଙ୍କଡ଼ଟି ସବୁ ସମସ୍ତଙ୍କ ଛାତ ଉପରେ ଯାଇ ବୁଲୁଛି। ଯାହାକୁ ଦେଖୁଛି ତାକୁ ଗୋଡ଼େଇକିରି ଯାଇକିରି ଆଟାକ୍ କରୁଛି, କାମୁଡ଼ୁଛି, ନହେଲେ ଆମ୍ପୁଡ଼ି ଦେଉଛି, ତାକୁ ମାଡ଼ି ବସିକିରି ତା ଗୋଡ଼ ଫୋଡ଼କୁ କାମୁଡ଼ି ଦେଉଛି।
କେତେ ଜଣଙ୍କୁ ଏମିତି କଲାଣି?
ସେ 15 ଜଣଙ୍କୁ କଲାଣି।
କେତେ ଜଣ?
6 ଜଣ କଟକ ବଡ଼ ମେଡ଼ିକାଲ ଗଲେଣି। ଆମେ ଦାବି କ'ଣ କି ଯେମିତି ସେ ମାଙ୍କଡ଼ଟିକି ଧରିକିରି ବନ ବିଭାଗରୁ ଆସିକି ତାକୁ ଧରିକିରି ନେଇଯାଆନ୍ତୁ। ଆମେ ସମସ୍ତେ ଗାଁ ସାରା ସମସ୍ତେ ତାଠି କବାଟ ପିଲା ଛୁଆ ମାଇପେ ସବୁ ଘରେ ପଶିକିରି କବାଟ ଦେଇ ଅଛନ୍ତି। ଆମେ ମର୍ଦ୍ଦମାନେ ଠେଙ୍ଗା ଧରିକିରି ଏମିତି ପଦାରେ ବୁଲୁଛୁ, ଆଉ ବିଲବାଡ଼ି କାମ ସବୁ ବନ୍ଦ, ଚାଷବାସ।
କାରଣ କାଲିଠାରୁ ଗୋଟେ ପାଗଳା ମାଙ୍କଡ଼ ଅନେକ ଲୋକଙ୍କୁ କ୍ଷତିଗ୍ରସ୍ତ କରିଛି। ବହୁତ ଲୋକ ଖଣ୍ଡିଆ ଖାବରା ହେଇ ମେଡ଼ିକାଲ ଗଲେଣି। ଯିଏ ଏଇପଟେ ଗଲେ ଆମକୁ କହିଲେ କି ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ, କବାଟ ଦେଇକରି ପିଲାଙ୍କୁ ରଖନ୍ତୁ, ମାଙ୍କଡ଼ଟା ଘରେ ପଶିଯାଉଛି। ଏବେ ସାଙ୍ଗେ ସାଙ୍ଗେ ଆମେ ଦେଖିଲୁ ଲୋକମାନେ ଗଦା ହେଇଥିବା ଜାଗାରେ ମଧ୍ୟ ଗୋଟେ ମାଙ୍କଡ଼ ଆସି କାମୁଡ଼ି ଦେଇକରି ଗୋଟେ ଲୋକକୁ ଖଣ୍ଡିଆ କରିଦେଇ ଚାଲିଯାଇଛି। ସେ ଏବେ ଚାରିଛକ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଆଜି ମଧ୍ୟ ଉପସ୍ଥାନ ହାର ବହୁତ କମ୍ ଅଛି। ଯେଉଁ ଗାର୍ଡ଼ିଆନ୍ ପିଲାଙ୍କୁ ଆଣି ଛାଡ଼ିଛନ୍ତି, ସେମାନେ ଆମକୁ ଦାୟିତ୍ୱ ଦେଇଯାଇଛନ୍ତି ଯେ ପିଲାମାନଙ୍କୁ ସୁରକ୍ଷିତ ଭାବରେ କେମିତି କ୍ଲାସରୁମ୍ରେ ରଖିବ। ଏବେ ମଧ୍ୟ ପିଲା ବାହାରକୁ ଗଲେ ଆମେ ବାଡ଼ି ଧରିକିରି ପିଲାଙ୍କୁ ବାହାରକୁ ନେଉଛୁ।
କଟକର ପୁଅକୁ ବଲିଉଡ ଷ୍ଟାର ହ୍ରିତିକ ରୋଶନଙ୍କ ପ୍ରଶଂସା। 10 ବର୍ଷର ବାଳକକୁ ଛୁଟୁଛି ପ୍ରଶଂସାର ସୁଅ। ନିଜର ଡ୍ୟାନ୍ସ ମାଧ୍ୟମରେ ବଲିଉଡ ତାରକା ହ୍ରିତିକ ରୋଶନଙ୍କୁ ପ୍ରଭାବିତ କରିଛନ୍ତି କଟକ ବାଦାମବାଡ଼ିର ସରକାରୀ ଉଚ୍ଚ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ର ମିକୁନ ନାୟକ। ଗତ ଶିଶୁ ଦିବସରେ ସ୍କୁଲରେ ହୋଇଥିବା କାର୍ଯ୍ୟକ୍ରମରେ ୱାର୍ 2 ଫିଲ୍ମର ଜନାବେ ଅଲି ଗୀତରେ ଏକ ସୁନ୍ଦର ନୃତ୍ୟ କରିଥିଲେ ମିକୁନ। ଆଉ 2 ମିନିଟ୍ର ଏହି ଡ୍ୟାନ୍ସ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଧୀରେ ଧୀରେ ଏହି ଭିଡିଓ ଭାଇରାଲ ହେବା ପରେ ବଲିଉଡ ଷ୍ଟାର ହ୍ରିତିକ ରୋଶନଙ୍କ ନଜରରେ ପଡ଼ିଥିଲା।
ଜନାବ ଅଲି ଗୀତରେ ନାଚିଥିଲି। ପ୍ରଶଂସା କିଏ କରିଥିଲେ ମୁଁ ସେତେ ଜାଣିନାହିଁ। ଆଉ ଆହୁରି ବି କ'ଣ ଥିଲା, ଡ୍ରଇଂ ଥିଲା, ମୁଁ ସେଥିରେ ନେଇନି,
ଆଉ କୋଉଥିରେ ନେଇଥିଲ?
ଖାଲି ନାଚରେ ନେଇଥିଲି।
କୋଉ ଫିଲ୍ମ ଗୀତରେ?
ୱାର୍ 2ର ଫିଲ୍ମର ଗୀତ।
କୋଉ ଗୀତ?
ଜନାବେ ଅଲି।
ଯୋଉ ଷ୍ଟେପ୍, ଯୋଉ ହ୍ରିତିକ ରୋଶନର ଯୋଉ ଷ୍ଟେପ୍ ଅଛି, ସେଟା କେମିତି ଶିଖିଥିଲ?
ସେ ଆମର ସେ ଗୋଟେ ସାର୍ ଶିଖେଇଛନ୍ତି, ଡ୍ୟାନ୍ସ ସାର୍। ଭବିଷ୍ୟତରେ ଯାହା ହେଇପାରିବି।
ହଁ, ନିଶ୍ଚୟ ବହୁତ। ଆମେ ଏବେ ଆଜି ସମାଜରେ ପଢ଼ିଲୁ ଯେ 37 ଲକ୍ଷ ଭିଉଅର୍ସ ତାର ହେଇଛନ୍ତି ବା କମେଣ୍ଟ ଦେଇଛନ୍ତି।
ତେଣୁ ଇଏ ଆମ ପାଇଁ ବା ସ୍କୁଲ ପାଇଁ ଗୋଟେ ଗୌରବ। ଏ ପିଲା ମଧ୍ୟ ଦିନେ ଦିନେ ନାଚରେ ଭଲ କରିବ। ସିଏ ବି ନିଜେ କହୁଛି ଗୋଟେ କୋରିଓଗ୍ରାଫର ହେବ। ତେଣୁ ଏହା ଆମ ସ୍କୁଲ ପାଇଁ ଗୋଟେ ଗର୍ବ ଗୌରବ। ଶିଶୁ ଦିବସରେ ଆମ ପିଲାମାନଙ୍କ ପାଇଁ ଗୋଟେ ନାଚ ପ୍ରତିଯୋଗିତା ଥିଲା। ତେଣୁ ସେଇ ନାଚରେ ସେ ଏତେ ଭଲ ସୁନ୍ଦର ଭାବରେ ନାଚିଥିଲା, ଯାହାଫଳରେ କି ତାର ସେ ଭିଡ଼ିଓଟି ଭାଇରାଲ୍ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ 37 ଲକ୍ଷ ଲୋକ ସେ ଭିଡ଼ିଓକୁ ସେ ଦେଖିଲେଣି।
ମଣିପାଲ ହସ୍ପିଟାଲ ଭୁବନେଶ୍ୱର ପୁଣି ଥରେ ଏକ ସଫଳତା ଅର୍ଜନ କରିଛି। ଭୁବନେଶ୍ୱରର ଶ୍ରେଷ୍ଠ ମଲ୍ଟି ସ୍ପେଶିଆଲିଟି ପ୍ରାଇଭେଟ୍ ହସ୍ପିଟାଲ ଭାବରେ ମଣିପାଲ ହସ୍ପିଟାଲକୁ ସମ୍ମାନିତ କରାଯାଇଛି। The Week Hansar Research Survey 2025 Best Hospital in India ଅନୁସାରେ ମଣିପାଲ ହସ୍ପିଟାଲକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ, ସାଂସଦ ବାଂଶୁରୀ ସ୍ୱରାଜ ପ୍ରମୁଖ ଉପସ୍ଥିତ ରହି ଏହି ପୁରସ୍କାର ପ୍ରଦାନ କରିଛନ୍ତି। ମଣିପାଲ ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ ଏହି ପୁରସ୍କାର ଗ୍ରହଣ କରିଥିଲେ ମଣିପାଲ ହସ୍ପିଟାଲ ଭୁବନେଶ୍ୱର ଡାଇରେକ୍ଟର ଡକ୍ଟର ସୁନୀଲ ଦାସ ଓ ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ହରପ୍ରୀତ କୌର।